Praise the Lord, hallelujah. ପରମେଶ୍ୱରଙ୍କର ଗୌରବ ହେଉ, ପରମେଶ୍ୱରଙ୍କର ପ୍ରଶଂସା ହେଉ, ପରମେଶ୍ୱରଙ୍କର ମହାନାମର ଧନ୍ୟବାଦ ହେଉ। ଯେହେତୁ ପରମେଶ୍ୱରଙ୍କର ଦୟା, ପରମେଶ୍ୱରଙ୍କର ଅନୁଗ୍ରହ ଆମମାନଙ୍କ ପ୍ରତି ପ୍ରଚୁର ଅଟେ, ସେଥିପାଇଁ ଆଜି ଆମମାନେ ଜୀବିତମାନଙ୍କ ମଧ୍ୟରେ ନାମସ୍ଥାନ ପାଇଅଛୁ। ପ୍ରିୟ ବନ୍ଧୁଗଣ, ଆଜି ଯେଉଁ ବିଷୟ ଆମମାନେ ଆଲୋଚନା କରିବା ଏକ ଆବଶ୍ୟକୀୟ ଆଉ ଗୁରୁତ୍ୱପୂର୍ଣ୍ଣ ବିଷୟ। ଅବଶ୍ୟ ସମସ୍ତ ବିଷୟ ଆବଶ୍ୟକ, ସମସ୍ତ ବିଷୟ ଗୁରୁତ୍ୱପୂର୍ଣ୍ଣ ବିଷୟ ଅଟେ। ତଥାପି ଯେଉଁ ବିଷୟ ଆଜି ଆମେ ଆଲୋଚନା କରିବା, ଏହା ମନ ଧ୍ୟାନ ଦେଇ ଶୁଣିବା ନିତାନ୍ତ ଆବଶ୍ୟକତାର ବିଷୟ ରହିଅଛି। କାରଣ ଆଜି ଯେଉଁ ବିଷୟ ଆମେ ଆଲୋଚନା କରିବା, ଗୀତ ସଂହିତା 37 ନମ୍ବର ଗୀତର 17 ପଦ। ଯେପରି ଆମେ ପ୍ରତ୍ୟେକ ସପ୍ତାହରେ ଗୀତ ସଂହିତାର ସିରିଏଲି ଭାବରେ, କ୍ରମାଗତ ଭାବରେ ଆମେ ଆଲୋଚନା କରୁଅଛୁ, ଆଜି ସେଇ ପ୍ରକାର ଆମମାନେ ଗୀତ ସଂହିତାକୁ ସିରିଏଲି ଭାବରେ, କ୍ରମାଗତ ଭାବରେ ଆମମାନେ ଆଲୋଚନା କରିବା। ଲେଖାଯାଇଅଛି, କାରଣ ଦୁଷ୍ଟର ବାହୁ ଭଙ୍ଗାଯିବ, ମାତ୍ର ସଦାପ୍ରଭୁ ଧାର୍ମିକକୁ ଧରି ରଖିବେ। ପ୍ରଭୁ ଏ ପଠିତ ଅଂଶ ଦ୍ୱାରା ଆମମାନଙ୍କୁ ଆଶୀର୍ବାଦ କରନ୍ତୁ। ଏହାର ଅନ୍ତରାଳରେ ଥିବା ସମସ୍ତ ଆତ୍ମିକ ଶିକ୍ଷା ବୁଝିବା ପାଇଁ ଆଉ ପାଳନ କରିବା ପାଇଁ ଆମମାନଙ୍କୁ ଉର୍ଦ୍ଧ୍ୱରୁ ସାହାଯ୍ୟ ଆଉ ଶକ୍ତି ପ୍ରଦାନ କରନ୍ତୁ। ପଦେ ପ୍ରାର୍ଥନା କରିବା। ବାକ୍ୟ ରୂପେ ପରମେଶ୍ୱର, ଆମେ ତୁମ ଧନ୍ୟବାଦ କରୁଅଛୁ, ଆମେ ତୁମରି ଗୌରବ, ତୁମରି ପ୍ରଶଂସା କରୁଅଛୁ। ପିତା ପ୍ରଭୁ, ଏହି ସମୟରେ ଆମମାନେ ଯେଉଁ ଶାସ୍ତ୍ରାଂଶ ପାଠ କରିଅଛୁ, ଏହାର ଅନ୍ତରାଳରେ ଥିବା ସମସ୍ତ ଆତ୍ମିକ ଶିକ୍ଷା ତୁମେ ଆମମାନଙ୍କୁ ପ୍ରଦାନ କର, ତୁମେ ଆମମାନଙ୍କୁ ଦୟା କର, ଅନୁଗ୍ରହ କର। ପିତା, ଯୀଶୁଙ୍କ ନାମରେ ମାଗିଲୁ, ଆମେନ୍। ଦୁଷ୍ଟର ବାହୁ ଭଙ୍ଗାଯିବ ବୋଲି ଉଲ୍ଲେଖ କରାଯାଇଅଛି। ଦୁଷ୍ଟର ବାହୁ ଭଙ୍ଗାଯିବ। କିଏ ଭାଙ୍ଗିବେ ଦୁଷ୍ଟର ବାହୁ? ଆଜି ଜଗତରେ ଦୁଷ୍ଟତାର ମାତ୍ରା ଅତ୍ୟଧିକ। ଆଜି କୌଣସି ନା କୌଣସି ଅଫିସରେ ଦୁଷ୍ଟତାର ମାତ୍ରା ଅତ୍ୟଧିକ। ଆଜି ବଜାରରେ ଦୁଷ୍ଟତାର ମାତ୍ରା ଅତ୍ୟଧିକ। ଆଜି ପ୍ରତିଟି ସ୍ଥାନରେ, ଇଭେନ୍ ଏ ପ୍ରକାର କି ଖ୍ରୀଷ୍ଟୀୟ ମଣ୍ଡଳୀମାନଙ୍କରେ ମଧ୍ୟ ଦୁଷ୍ଟତାର ମାତ୍ରାର ସଂଖ୍ୟା ଅଧିକ ଅଟେ। ଧାର୍ମିକତାର ମାତ୍ରା କମ୍ ଅଟେ ଆଉ ଦୁଷ୍ଟତାର ମାତ୍ରା ଅଧିକ ଅଟେ। ଅଦୃଶ୍ୟ ଦୁଷ୍ଟ, ଦୁଷ୍ଟତା ଦୁଇ ପ୍ରକାର। ଗୋଟିଏ ଦୃଶ୍ୟ ଦୁଷ୍ଟତା, ଯାହାକି ଆମମାନେ ଜାଣୁଅଛୁ ଯେ ଚୋରି କରିବା, ବ୍ୟଭିଚାର କରିବା, ନରହତ୍ୟା କରିବା, ଏଇଟା ହେଉଛି ଡକାୟତ କରିବା, ଏଇଟା ହେଉଛି ସବୁଯାକ ଦୃଶ୍ୟ ଦୁଷ୍ଟତା। କିନ୍ତୁ ଆଉ ଗୋଟେ ଅଦୃଶ୍ୟ ଦୁଷ୍ଟତା ଗୋଟେ ରହିଅଛି, ଯାହାକି ବିଶେଷ କରି ବେଶୀ ମଣ୍ଡଳୀ ମଧ୍ୟରେ ଆଜିର ଦିନର ପ୍ରତ୍ୟେକ ମଣ୍ଡଳୀ ମଧ୍ୟରେ ଆଜିର ଦିନରେ ଚାଲିଅଛି। କୂଟ କରିବା, କପଟି କରିବା, କୁର୍ସୀ ଲୋଭ କରିବା, ପଦବୀ ଲୋଭୀ ପାଇଁ ଝଗଡ଼ା ଝାଟି କରିବା, ଏ ସମସ୍ତ ବିଷୟ ହେଉଛି ଅଦୃଶ୍ୟ ଦୁଷ୍ଟତା। ମନୁଷ୍ୟ ଦୃଷ୍ଟିରେ ଅଦୃଶ୍ୟ, କିନ୍ତୁ ପରମେଶ୍ୱରଙ୍କ ଦୃଷ୍ଟିରେ ତାହା ଦୃଶ୍ୟ ଅଟେ। ଏ ପ୍ରକାର ଦୁଷ୍ଟତା ଆଜି ବେଶୀ ବିଭିନ୍ନ ସ୍ଥାନରେ, ବିଭିନ୍ନ ଯେକୌଣସି କ୍ଷେତ୍ରରେ ଆପଣ ଯାଆନ୍ତୁ, ପ୍ରତିଟି କ୍ଷେତ୍ରରେ, ରାଜନୈତିକ ହେଇପାରେ, ପ୍ରତିଟି କ୍ଷେତ୍ରରେ ଦୁଷ୍ଟତାର ମାତ୍ରା ଆଜି ବେଶୀ ଅଟେ, ଦୁଷ୍ଟତାର ମାତ୍ରା ବେଶୀ ଅଟେ। ତେବେ ଦୁଷ୍ଟର ବାହୁ ଭଙ୍ଗାଯିବ ବୋଲି ଆଜିର ବାକ୍ୟ ପ୍ରକାଶ କରାଯାଇଅଛି। ଦୁଷ୍ଟର ବାହୁ କି ପ୍ରକାର ଭାବରେ ଭଙ୍ଗାଯିବ? କିଏ ଭାଙ୍ଗିବ? ନିଶ୍ଚିତ ଭାବରେ ଭାଙ୍ଗିବା ପରମେଶ୍ୱର, ଭାଙ୍ଗିବା ବିଷୟ ପରମେଶ୍ୱର ଏ ବିଷୟ ଭାଙ୍ଗିବେ। କାରଣ ଆମମାନଙ୍କର ପରମେଶ୍ୱର ଗଢ଼ିବା ପରମେଶ୍ୱର। ଆମମାନଙ୍କର ପରମେଶ୍ୱର ଆଜିର ଲୋକମାନଙ୍କର ଆତ୍ମିକ ଜୀବନକୁ ଗଢ଼ନ୍ତି। ଆମମାନଙ୍କର ପରମେଶ୍ୱର ପରିବାର ସୁଖ ଶାନ୍ତିକୁ ଗଢ଼ନ୍ତି। ଆମମାନଙ୍କର ପରମେଶ୍ୱର ପ୍ରତ୍ୟେକ ବିଷୟକୁ ସେ ଗଢ଼ନ୍ତି। ଭାଙ୍ଗିବା ପରମେଶ୍ୱର ସେ ନୁହନ୍ତି। କିନ୍ତୁ ତାଙ୍କର ସମୟ ଆସିବ, ତାଙ୍କର ଦିନ ଆସିବ, ତାଙ୍କର ବିଚାର ଦିନ ଆସିବ, ଆଉ ସେ ସମୟରେ ସେ ଦୁଷ୍ଟ ଲୋକମାନଙ୍କର ବାହୁକୁ ଭାଙ୍ଗିବେ। ନିଶ୍ଚିତ ଭାବରେ ଦୁଷ୍ଟ ଲୋକମାନଙ୍କର ବାହୁକୁ ସେ ଭାଙ୍ଗିବେ। ଆମମାନଙ୍କର ପରମେଶ୍ୱର ଅତି ସୁନ୍ଦର ଯୋଜନା ଏବଂ ଜ୍ଞାନର ସହିତ ଆମମାନଙ୍କର ଶରୀରର ଅଙ୍ଗ ପ୍ରତ୍ୟଙ୍ଗକୁ ନିର୍ମାଣ କରିଅଛନ୍ତି। ଆଭ୍ୟନ୍ତରୀଣ ଅଙ୍ଗ ପ୍ରତ୍ୟଙ୍ଗ ଏବଂ ବାହ୍ୟିକ ଅଙ୍ଗ ପ୍ରତ୍ୟଙ୍ଗ, ଏ ସମସ୍ତ ବିଷୟ ପରମେଶ୍ୱର ଅତି ସୁନ୍ଦର ଯୋଜନା ଏବଂ ତାଙ୍କର ମଙ୍ଗଳମୟ ଯୋଜନାରେ ସେ ନିର୍ମାଣ କରିଅଛନ୍ତି। ଆମମାନେ ଯଦି ଆମମାନଙ୍କର ଆଭ୍ୟନ୍ତରୀଣ ଅଙ୍ଗ ପ୍ରତ୍ୟଙ୍ଗ ବିଷୟରେ ଆମେ ଚିନ୍ତା କରୁ, ଆଭ୍ୟନ୍ତରୀଣ ଅଙ୍ଗ ପ୍ରତ୍ୟଙ୍ଗ ବିଷୟରେ ଯଦି ଆମେ ଚିନ୍ତା କରୁ, ଆମର ଲିଭର କି ପ୍ରକାର ଫଙ୍କସନ୍ ହେଉଛି, ଆମର ହାର୍ଟ କି ପ୍ରକାର ଫଙ୍କସନ୍ ହେଉଛି, ଆମମାନଙ୍କର ଲଙ୍ଗସ୍ କି ପ୍ରକାର ଫଙ୍କସନ୍ ହେଉଛି, ଆମମାନଙ୍କର ଧମନୀ ଶିରା କି ପ୍ରକାର ଫଙ୍କସନ୍ ହେଉଛି, ଆମମାନଙ୍କର କିଡନୀ, ଏ ସମସ୍ତ ବିଷୟ ଚିନ୍ତା କଲେ ଆଶ୍ଚର୍ଯ୍ୟ। ପରମେଶ୍ୱର କି ଯୋଜନାରେ ଆମମାନଙ୍କୁ ନିର୍ମାଣ କରିଅଛନ୍ତି, ବଡ଼ ଆଶ୍ଚର୍ଯ୍ୟ। ଏବଂ ଆମମାନଙ୍କର ବାହ୍ୟିକ ଅଙ୍ଗ ପ୍ରତ୍ୟଙ୍ଗ ବିଷୟରେ ଯଦି ଆମେ ଚିନ୍ତା କରୁ, ପ୍ରତିଟି ଅଙ୍ଗ ପ୍ରତ୍ୟଙ୍ଗର ଏକ ଏକ ବିଶେଷତ୍ୱ ରହିଅଛି। ପରମେଶ୍ୱର ସେ ପ୍ରକାର ଭାବରେ ଆପଣଙ୍କୁ ମୋତେ ଗଢ଼ିଅଛନ୍ତି। ପ୍ରତ୍ୟେକ ଅଙ୍ଗ ପ୍ରତ୍ୟଙ୍ଗର ଏକ ଏକ ବିଶେଷତ୍ୱ ରହିଅଛି। ଏବଂ ବାହିକ ଅଙ୍ଗ ପ୍ରତ୍ୟଙ୍ଗ ମଧ୍ୟରେ ମନୁଷ୍ୟର ସବୁଠାରୁ ଅଧିକ ବଳ ବାହୁ ମଧ୍ୟରେ ଥାଏ। ବାହୁ ମଧ୍ୟରେ ଅଧିକ ବଳ ତାହା ଥାଏ। ଯଦି ବାହୁରେ ବଳ ନାହିଁ ତ ମନୁଷ୍ୟ କୌଣସି ଜିନିଷ ଉଠେଇ ପାରିବ ନାହିଁ, ଦୌଡ଼ି ପାରିବ ନାହିଁ, କାର୍ଯ୍ୟ କରିପାରିବ ନାହିଁ, ହାତ ହଲେଇ ପାରିବ ନାହିଁ। କାରଣ ମନୁଷ୍ୟର ଅନେକ କାର୍ଯ୍ୟ ତ ହାତରେ ହୁଏ। ତ ସେଥିପାଇଁ ସବୁଠାରୁ ବହୁତ ବଳ ହେଉଛି ତାର ବାହୁ ମଧ୍ୟରେ ପରମେଶ୍ୱର ପ୍ରଦାନ କରିଅଛନ୍ତି। ଆଉ ଦୁଷ୍ଟର ବାହୁ ଭଙ୍ଗାଯିବ ବୋଲିକରି ଯେତେବେଳେ କୁହାଯାଇଅଛି, ତାର ଅର୍ଥ ଏକ ଭିନ୍ନ ଅର୍ଥ ପ୍ରକାଶ କରେ। ଅର୍ଥାତ୍ ମନୁଷ୍ୟର ଶରୀରରେ ସବୁଠାରୁ ବେଶୀ ବଳ, ସେ ଦୁଷ୍ଟର ଶରୀରରେ ସବୁଠାରୁ ବେଶୀ ବଳ ଯେଉଁ ସ୍ଥାନରେ ଥାଏ, ସେଇ ସ୍ଥାନକୁ ପରମେଶ୍ୱର ଭାଙ୍ଗିବେ। ସେଇ ସ୍ଥାନକୁ ପରମେଶ୍ୱର ଭାଙ୍ଗିବେ ନିଶ୍ଚିତ ଭାବରେ। ତ ଏଇ ବାହୁ ଭିନ୍ନ ଭିନ୍ନ ଅର୍ଥକୁ ବୁଝାଏ, ଭିନ୍ନ ଭିନ୍ନ ଅର୍ଥକୁ ବୁଝାଏ। ଯଦି ଆମେ ଏଇ ଗୀତ ସଂହିତା ଯାହା ମାନେ 37ର 17 ପଦ ସିରିଆଲି ଭାବରେ ଆଲୋଚନା କରୁଅଛୁ, ବାହୁକୁ ତାର ମାନେ ଦୃଷ୍ଟାନ୍ତମୂଳକ ଯେଉଁ ଶବ୍ଦ ବ୍ୟବହାର କରାଯାଇଅଛି, ତାର ଅର୍ଥ ହେଉଛି ବାହୁକୁ ଶକ୍ତି ବା ମୁଖ୍ୟ ଅସ୍ତ୍ର ବା ମୁଖ୍ୟ ସାମର୍ଥ୍ୟ ବା ମୁଖ୍ୟ ଆମମାନଙ୍କର ମଧ୍ୟରେ ଯାହା ଆମମାନଙ୍କର ମୂଲ୍ୟବାନ ବିଷୟ ରହିଅଛି ତାକୁ ବୁଝାଏ, ତାକୁ ଚିତ୍ରଣ କରାଯାଇଛି ବାହୁକୁ। ଉଦାହରଣ ସ୍ୱରୂପ କୌଣସି ମନୁଷ୍ୟର ବାହୁ କହିଲେ ତାର ଜ୍ୟେଷ୍ଠ ପୁତ୍ର କନ୍ୟାକୁ ମଧ୍ୟ ତାହା ବୁଝାଏ। ବାଇବଲରେ ବିଭିନ୍ନ ପ୍ରକାର ରେଫରେନ୍ସ ଏ ବିଷୟରେ ରହିଅଛି ଏବଂ ତା ସହିତ ପବିତ୍ର ବାଇବଲରେ ପରମେଶ୍ୱରଙ୍କର ବାହୁ ବିଷୟରେ ଲେଖାଯାଇଅଛି। ପରମେଶ୍ୱରଙ୍କର ବହୁତ ବହୁ ବାହୁ ବିଷୟରେ ଲେଖାଯାଇଅଛି, ଅର୍ଥାତ୍ ବାହୁବଳ ବୋଲି ଲେଖାଯାଇଅଛି। ତାହା ଅନେକ ଅର୍ଥରେ କୁହାଯାଇଛି। ତାହା ପରମେଶ୍ୱରଙ୍କର ଶକ୍ତି, ପରମେଶ୍ୱରଙ୍କର ଅନୁଗ୍ରହ, ପରମେଶ୍ୱରଙ୍କର ଦୟାକୁ ବାହୁ ସହିତ ଚିତ୍ରଣ କରାଯାଇଅଛି। ଯଦି ଆମେ କେତେ ବହୁତ ଅଛି, 100ଟା ରେଫରେନ୍ସ ଭିତରେ ଥିବ, କିନ୍ତୁ ସେ ସମସ୍ତ ରେଫରେନ୍ସ ନ ଦେଖିବା, ଯଦି ଆମେ 4-5ଟା ରେଫରେନ୍ସ ଦେଖିବା, ଦ୍ୱିତୀୟ ବିବରଣ ପୁସ୍ତକ ତାର 4 ଅଧ୍ୟାୟ 34 ପଦ, ଦ୍ୱିତୀୟ ବିବରଣ ପୁସ୍ତକ 4 ଅଧ୍ୟାୟ 34 ପଦରେ ପରମେଶ୍ୱରଙ୍କର ବିସ୍ତାରିତ ବାହୁ, ମିଶର ଦେଶରୁ ବିସ୍ତାରିତ ବାହୁରେ ସେମାନଙ୍କୁ ନେଇ ଆସିଲେ ଲେଖାଯାଇଅଛି। ଦ୍ୱିତୀୟ ବିବରଣ ପୁସ୍ତକ 5 ଅଧ୍ୟାୟ ତାର 15 ପଦରେ ପରାକ୍ରାନ୍ତ ବାହୁ, ଦ୍ୱିତୀୟ ବିବରଣ ପୁସ୍ତକ 7 ଅଧ୍ୟାୟ 19 ପଦରେ ପରାକ୍ରାନ୍ତ ବାହୁ ଏବଂ ଦ୍ୱିତୀୟ ବିବରଣ 9 ଅଧ୍ୟାୟ ତାର 29 ପଦରେ ମହାଶକ୍ତି ବାହୁ, ପରମେଶ୍ୱରଙ୍କର ମହାଶକ୍ତି ବାହୁ ବୋଲି ଉଲ୍ଲେଖ କରାଯାଇଅଛି। ଏବଂ ଦ୍ୱିତୀୟ ବିବରଣ 26 ଅଧ୍ୟାୟର 8 ପଦରେ ବିସ୍ତୀର୍ଣ୍ଣ ବାହୁ, ବିସ୍ତୀର୍ଣ୍ଣ ବାହୁ ବିଷୟରେ ଯିଶାଇୟ, ଯିରିମିୟ, ଯିହିଜିକଲ ବହୁ ଜାଗାରେ ଉଲ୍ଲେଖ କରାଯାଇଅଛି। ସେ ଦ୍ୱିତୀୟ ବିବରଣ ପୁସ୍ତକ 33 ଅଧ୍ୟାୟ ତାର 27 ପଦରେ ଅନନ୍ତ କାଳ ସ୍ଥାୟୀ ବାହୁ, ଅନନ୍ତ କାଳ ସ୍ଥାୟୀ ବାହୁ। ଏବଂ ଗୀତ ସଂହିତା 98, 89, 98, 98ରେ 1 ପଦରେ ପରମେଶ୍ୱରଙ୍କର ପବିତ୍ର ବାହୁ ପରିତ୍ରାଣ କାର୍ଯ୍ୟ ସାଧନ କରିପାରେ, ପରିତ୍ରାଣକାରକ ବାହୁ ମାନେ ପବିତ୍ର ବାହୁ ବୋଲି ମଧ୍ୟ ଲେଖାଯାଇଅଛି। ପରମେଶ୍ୱରଙ୍କର ବିଭିନ୍ନ ପ୍ରକାର ବାହୁ ବିଷୟରେ ଉଲ୍ଲେଖ କରାଯାଇଛି। ମନୁଷ୍ୟର ବାହୁ ମଧ୍ୟ ସେପରି ଭିନ୍ନ ଭିନ୍ନ ଅର୍ଥ ପ୍ରକାଶ କରେ। ମନେ କରନ୍ତୁ ମୁଁ ସବୁଠାରୁ ସୁନ୍ଦର ଅଟେ, ଆଉ ସୁନ୍ଦରତା ପାଇଁ ମୁଁ ଗୋଟେ ସେଲିବ୍ରିଟି ହେଇଯାଇଅଛି, ସୁନ୍ଦରତା ପାଇଁ ଲୋକମାନେ ମୋର ପ୍ରଶଂସା କରୁଛନ୍ତି, ସୁନ୍ଦରତା ଦ୍ୱାରା ମୁଁ ରୋଜଗାର ହୋଇପାରୁଛି, ସୁନ୍ଦରତା ଦ୍ୱାରା ହିଁ ମୁଁ ଲୋକମାନଙ୍କଠାରେ ପରିଚିତ ଅଟେ। ତାର ଅର୍ଥ ମୋର ବାହୁ ସୁନ୍ଦରତା ଅଟେ। ମୋ ପାଖରେ ବହୁତ ଧନ, ମନେ କରନ୍ତୁ ମୋ ପାଖରେ ବହୁତ ଧନ ଅଛି, ମୋର ବ୍ୟାଙ୍କ ବାଲାନ୍ସ ଅଛି, ବସି ଖାଇଲେ ନଈ ବାଲି ସରିବ ନାହିଁ, ଏ ପ୍ରକାର ଧନ ରହିଅଛି। ତାର ଅର୍ଥ ମୋର ବାହୁ ମୋର ବ୍ୟାଙ୍କ ବାଲାନ୍ସ ଅଟେ। ମୋ ପାଖରେ ଶାରୀରିକ ବଳ ଅଛି, ସେଇଟା ହିଁ ମୋର ସବୁଠାରୁ ମୁଖ୍ୟ ତାକତ। ତାହେଲେ ତାର ଅର୍ଥ ମୋର ବାହୁଟା ହେଉଛି ମୋର ଶାରୀରିକ ବଳ ଅଟେ। ମୋ ବଳ ମାନେ ଯାହାର ଟ୍ୟାଲେଣ୍ଟ ସବୁଠାରୁ ମୂଲ୍ୟବାନ ବିଷୟ, ତାହା ତାର ତା ନିମନ୍ତେ ତାହା ତାର ବାହୁ ଅଟେ, ତାହା ନିମନ୍ତେ ତାହା ବାହୁ ଅଟେ। ଏ ପ୍ରକାର ଭାବରେ ବିଭିନ୍ନ ବାହୁ ବିଷୟରେ ଉଲ୍ଲେଖ କରାଯାଇଛି। କିନ୍ତୁ ଦୁଷ୍ଟର ବାହୁ ବୋଲି ଗୋଟେ ବିଷୟ ଆଜିର ଶାସ୍ତ୍ରାଂଶରେ ଲେଖାଯାଇଛି। ଦୁଷ୍ଟର ବାହୁ, ଦୁଷ୍ଟର ବାହୁ। ମୋର ପ୍ରିୟ ବନ୍ଧୁଗଣ, ଏ ଦୁଷ୍ଟର ବାହୁ କ'ଣ ଅଟେ ତାହା ଆଜି ଆମେ ଚିନ୍ତା କରିବା। ଦୁଷ୍ଟର ବାହୁ କ'ଣ ଅଟେ ଯାହାକି ପରମେଶ୍ୱର ଭାଙ୍ଗିବେ, ଏ ବିଷୟ ଆମେ ଚିନ୍ତା କରିବା। ଆଉ ବିଶେଷ କରି ମଣ୍ଡଳୀ ମଧ୍ୟରେ ଦୁଷ୍ଟର ବାହୁ କି ପ୍ରକାର କାର୍ଯ୍ୟ ହେଉଛି, ଯାହାକୁ ପରମେଶ୍ୱର ଦିନେ ନା ଦିନେ ନିଶ୍ଚିତ ଭାବରେ ଭାଙ୍ଗିବେ, ସେ ବିଷୟରେ ଆମେ ଆଲୋଚନା କରିବା। ଅନେକ ରେଫରେନ୍ସରେ ଉଲ୍ଲେଖ କରାଯାଇଛି, ସେ ମଧ୍ୟରେ ମୁଁ ସମସ୍ତ ରେଫରେନ୍ସ କହିବି ନାହିଁ। ଗୀତ ଯିଶାଇୟ ଭବିଷ୍ୟତ ବକ୍ତାଙ୍କ ପୁସ୍ତକ 53 ଅଧ୍ୟାୟ 1 ପଦ, ଆମ୍ଭର ବାହୁ ପ୍ରକାଶିତ ହେବ, ଆମ୍ଭର ବାହୁ ପ୍ରକାଶିତ ହେବ ବୋଲି ପରମେଶ୍ୱରଙ୍କର ବାକ୍ୟରେ ଉଲ୍ଲେଖ କରାଯାଇଛି। ଏକ ଯିଶାଇୟ ପୁସ୍ତକ 51 ଯିଶାଇୟ ପୁସ୍ତକ 51ର ଆମମାନେ ଯଦି 7 ପଦ, 51ର 7, 5 ପଦ ଯଦି ଦେଖିବା, ଆମର ଧର୍ମ ନିକଟବର୍ତ୍ତୀ, ଆମର ପରିତ୍ରାଣ ନିର୍ଗତ ହୋଇଅଛି, ଆମର ବାହୁ ଗୋଷ୍ଠୀ ବର୍ଗର ବିଚାର କରିବ। ଆମର ବାହୁ ଗୋଷ୍ଠୀ ବର୍ଗର ବିଚାର କରିବ, ଗୋଷ୍ଠୀ ବର୍ଗର ବିଚାର କରିବ। ପରମେଶ୍ୱରଙ୍କର ବାହୁ ଗୋଷ୍ଠୀ ବର୍ଗର ବିଚାର କରିବ କାହାକୁ ଇଙ୍ଗିତ କରେ, ତାହା ଆପଣମାନେ ବୁଝିପାରୁଥିବେ। 53ର 1 ପଦ ଲେଖାଛି, ଆମ୍ଭମାନଙ୍କ ସମ୍ବାଦ କିଏ ବିଶ୍ୱାସ କରିଅଛି ଓ ସଦାପ୍ରଭୁଙ୍କର ବାହୁ କାହା ନିକଟରେ ପ୍ରକାଶିତ ହୋଇଅଛି? ସଦାପ୍ରଭୁଙ୍କର ବାହୁ ପ୍ରକାଶିତ ହେବା ବିଷୟରେ ଲେଖାଯାଇଅଛି। ସଦାପ୍ରଭୁଙ୍କର ବାହୁ କାହାକୁ ଇଙ୍ଗିତ କରୁଛି, ଆପଣମାନେ ବୁଝିପାରୁଥିବେ। 63 ଗୀତ ସହିତ ନାଇଁ, ଯିଶାଇୟ ପୁସ୍ତକ ତାର 63ର ଆମମାନେ 5 ପଦ ମଧ୍ୟ ଯଦି ଆମେ ପାଠ କରୁ, ମୁଁ ଟିକେ ପଢ଼ିଦେବା ପାଇଁ ଚାହିଁବି। 5 ପଦ ଲେଖାଯାଇଛି, ପୁଣି ଆମ୍ଭେ ଅନେଇଲୁ, ସାହାଯ୍ୟ କରିବାକୁ କେହି ନଥିଲା, ସହାୟ ହେବାକୁ କେହି ନଥିବାରୁ ଆମ୍ଭେ ଚମତ୍କୃତ ହେଲୁ। ଏ ନିମନ୍ତେ ଆମ୍ଭ ନିଜ ବାହୁ ଆମ୍ଭ ନିକଟରୁ ପରିତ୍ରାଣ ଆଣିଲା ଓ ଆମ୍ଭର କୋପ ଆମ୍ଭର ସହାୟତା କଲା। ପରମେଶ୍ୱର ପ୍ରକାଶ କରୁଅଛନ୍ତି, ଆମ୍ଭର ନିଜର ବାହୁ ପରିତ୍ରାଣ କଲା। ବଡ଼ ଇମ୍ପୋର୍ଟାଣ୍ଟ ବିଷୟ। ପରମେଶ୍ୱର କୁହନ୍ତି, ମୋର ବାହୁ ଜଗତ ମଧ୍ୟକୁ ଗଲା ଆଉ ତାହା ପରିତ୍ରାଣ କଲା। ସେ ଆପଣା ପ୍ରାଣ ଦେଇ, ଆପଣା ରକ୍ତ ଢାଳି, ନିନ୍ଦିତ ହେଇ, ଅପମାନିତ ହେଇ ସେ ପରିତ୍ରାଣ କଲା। ସେ କାହାକୁ ଇଙ୍ଗିତ କରେ? ନିଶ୍ଚିତ ଭାବରେ ଏ ରେଫରେନ୍ସ ସବୁ ଆମମାନଙ୍କର ପ୍ରଭୁ ଯୀଶୁଙ୍କୁ ଏହା ଇଙ୍ଗିତ କରେ। ଅର୍ଥାତ୍ ଏଇ ପଦ ଏବଂ ଅନ୍ୟାନ୍ୟ ଅନେକ ପଦ ମଧ୍ୟରେ ଆମେ ଜାଣିପାରୁଅଛୁ, ପରମେଶ୍ୱରଙ୍କର ବାହୁ କହିଲେ ଯୀଶୁଖ୍ରୀଷ୍ଟଙ୍କୁ ବୁଝାଏ, ଯିଏକି ଜଗତର ପରିତ୍ରାଣକର୍ତ୍ତା ଅଟନ୍ତି, ଯେ ଜଗତକୁ ପରିତ୍ରାଣ କରିବା ପାଇଁ ଧରାପୃଷ୍ଠକୁ ଆସିଲେ। ପରମେଶ୍ୱରଙ୍କର ବାହୁ ଆପଣମାନେ ଘରେ ପଢ଼ନ୍ତୁ, ଯିଶାଇୟ ପୁସ୍ତକ 53 ଅଧ୍ୟାୟର 1 ପଦ, ଯିଶାଇୟ ପୁସ୍ତକ 51 ଅଧ୍ୟାୟର 5 ପଦ, ଯିଶାଇୟ ପୁସ୍ତକ 63 ଅଧ୍ୟାୟର 5 ପଦ। ଆପଣମାନେ ଘରେ ପଢ଼ନ୍ତୁ, ପରମେଶ୍ୱରଙ୍କର ବାହୁ କାହାକୁ ବୁଝାଏ, ପରମେଶ୍ୱରଙ୍କର ବାହୁ କାହାକୁ ବୁଝାଏ। ତେବେ ପରମେଶ୍ୱରଙ୍କର ବାହୁ ଯୀଶୁଖ୍ରୀଷ୍ଟ ଅଟନ୍ତି। ଏ ଦୁଷ୍ଟର ବାହୁ କିଏ? ଦୁଷ୍ଟ କିଏ? ଦୁଷ୍ଟ କିଏ? ଦୁଷ୍ଟର ପିତା ତ ଶୈତାନ। ନିଶ୍ଚିତ ଭାବରେ ଦୁଷ୍ଟ ଶୈତାନ ଅଟେ। ତେବେ ଶୈତାନର ବାହୁ କିଏ ଅଟନ୍ତି? ଶୈତାନର ବାହୁ ସେଇମାନେ ଅଟନ୍ତି ଯେଉଁମାନେ ଶୈତାନର କାର୍ଯ୍ୟ ଆଜି ଜଗତରେ କରନ୍ତି। ଆଜି ଜଗତରେ ଶୈତାନ ତାର କାର୍ଯ୍ୟକୁ ସଫଳ କରିବା ପାଇଁ ସେ ନିଜେ ତାର ରୂପ ନେଇକରି ସେ ଆସେ ନାହିଁ, କିନ୍ତୁ ସେ ଆପଣା ଚେଲାମାନଙ୍କୁ ରଖିଅଛି, ଆପଣା ଦାସମାନଙ୍କୁ ସେ ରଖିଅଛି। କୌଣସି ଗୋଟେ ଅଫିସରେ, ପୃଥିବୀର ବିଭିନ୍ନ ସ୍ଥାନରେ, ଏପରିକି ମଣ୍ଡଳୀରେ ମଧ୍ୟ ତାର ଦାସମାନଙ୍କୁ ସେ ରଖିଅଛି ଗୋପନରେ ସେ। ସେଥିପାଇଁ ଆଜି ମଣ୍ଡଳୀରେ କୂଟ ରହିଛି, କପଟ ରହିଛି, ହିଂସା ରହିଛି, ଈର୍ଷା ରହିଛି, ପଦବୀ ଲୋଭୀ ରହିଛି, ଅର୍ଥ ଚୋରି ହେଉଅଛି, ଅଳସୁଆମୀ ରହିଅଛି। ଏ ସମସ୍ତ ବିଷୟ ମଣ୍ଡଳୀମାନଙ୍କର ରହିଛି। ଅବଶ୍ୟ ପବିତ୍ରତା, ଧାର୍ମିକତା ମଧ୍ୟ କିଛି ଲୋକମାନଙ୍କ ମଧ୍ୟ ରହିଅଛି। ଯେପରି ସଦୋମ ଆଉ ଗମୋରାକୁ ନଷ୍ଟ କରିବା ପୂର୍ବରୁ, ସଦୋମ ଗମୋରାକୁ ନଷ୍ଟ କରିବା ପୂର୍ବରୁ ପରମେଶ୍ୱର ଏବଂ ଅବ୍ରାହମଙ୍କ ମଧ୍ୟରେ କଥୋପକଥନ ହେଉଅଛି। ଯଦି 5 ଜଣ ଧାର୍ମିକ ଥିଲେ ଆମେ ନଷ୍ଟ କରିବା ନାହିଁ। ସେଇ ପ୍ରକାର ଆଜି ସେ 5 ଜଣ କିମ୍ବା 6 ଜଣ କିମ୍ବା 10 ଜଣ, 15 ଜଣ ମଣ୍ଡଳୀ ମଧ୍ୟରେ ଧାର୍ମିକତା, ପବିତ୍ରତା ରହିଥିବାରୁ ପରମେଶ୍ୱର ନଷ୍ଟ କରୁନାହାନ୍ତି। କିନ୍ତୁ ସେଥିମଧ୍ୟରେ ବାଳୁଙ୍ଗା ମଧ୍ୟ ନିଶ୍ଚିତ ଭାବରେ ଶୈତାନ ବୁଣି ଦେଇକି ଯାଇଅଛି ଆଉ ସେମାନେ ବୃଦ୍ଧି ପାଉଛନ୍ତି। ତାଙ୍କ ଶୈତାନର କାର୍ଯ୍ୟ ସେମାନେ କରୁଅଛନ୍ତି। ସେମାନେ ହେଉଛନ୍ତି ଆଜି ଦୁଷ୍ଟର ବାହୁ। କିନ୍ତୁ ଦିନ ଆସିବ, ଦିନ ଆସିବ ଆଉ ପରମେଶ୍ୱର ନିଶ୍ଚିତ ଭାବରେ ଭାଙ୍ଗିବେ। ପରମେଶ୍ୱର ନିଶ୍ଚିତ ଭାବରେ ଭାଙ୍ଗିବେ। ସେମାନେ ଆଜି ମଣ୍ଡଳୀରେ ରହିଅଛନ୍ତି, ବିଭିନ୍ନ ପ୍ରକାର ମଣ୍ଡଳୀରେ ସେମାନେ ହେଇପାରେ ମୁଖ୍ୟ ମୁଖ୍ୟ ପଦବୀରେ ମଧ୍ୟ ରହିଅଛନ୍ତି, କିନ୍ତୁ ପବିତ୍ରତା ନାହିଁ, ଧାର୍ମିକତା ନାହିଁ। ସେମାନେ ବ୍ୟଭିଚାର କାର୍ଯ୍ୟରେ ଲିପ୍ତ, ଚୋରି କାର୍ଯ୍ୟରେ ଲିପ୍ତ, କିନ୍ତୁ ଖ୍ରୀଷ୍ଟିଆନ ପରିବାରରେ ଜାତ, ସେଥିପାଇଁ ସେମାନେ ମଣ୍ଡଳୀରେ ଅଛନ୍ତି। ଦୁଷ୍ଟର ବାହୁ। କିନ୍ତୁ ଦିନ ଆସିବ, ପରମେଶ୍ୱର ଭାଙ୍ଗିବେ ତାହା ନିଶ୍ଚିତ ଭାବରେ। ଦିନ ଆସିବ, ପରମେଶ୍ୱର ନିଶ୍ଚିତ ଭାବରେ ଭାଙ୍ଗିବେ, ନିଶ୍ଚିତ ଭାବରେ ପରମେଶ୍ୱର ଭାଙ୍ଗିବେ। କାରଣ କେତୋଟି ରେଫରେନ୍ସ ଆମେ ପଢ଼ିବା, ଏ ଦୁଷ୍ଟର ବାହୁ ଭଙ୍ଗାଯିବା ବିଷୟରେ କେତୋଟି ରେଫରେନ୍ସ ଆମେ ପଢ଼ିବା, ବୁଝିପାରିବା। ପ୍ରଥମରେ ବାହୁ କ'ଣ ଅଟେ, ସେଇଟା ଆମମାନଙ୍କର ଆଲୋଚନାର ବିଷୟ ଥିଲା। ବାହୁ ବିଷୟରେ ତ ମୁଁ ଆପଣମାନଙ୍କୁ ତାହା ସେତେବେଳେ କହିଅଛି। ଆଉ ଗୋଟିଏ ରେଫରେନ୍ସ ଦେଇ ଆପଣମାନଙ୍କୁ ମୁଁ ବୁଝାଇବା ପାଇଁ ଚାହିଁବି ବାହୁ ବିଷୟରେ। ଆଦି ପୁସ୍ତକ 49, 49, 49ର 24 ପଦ ଏବଂ 25 ପଦ। ଯାକୁବ ମୃତ୍ୟୁ ଶଯ୍ୟା ମଧ୍ୟରେ ଅଛନ୍ତି ଆଉ ମୃତ୍ୟୁ ବରଣ କରିବା ପୂର୍ବରୁ ଆପଣା 12 ପୁତ୍ରକୁ ସେ ଡାକିଲେ, ପ୍ରତ୍ୟେକଙ୍କୁ ଆଶୀର୍ବାଦ ସେ କଲେ। ସେ ପ୍ରତ୍ୟେକଙ୍କ ବିଷୟରେ ଭବିଷ୍ୟତବାଣୀ କଲେ, ଆଶୀର୍ବାଦ କଲେ। ଆଉ ଯେତେବେଳେ ଯୋସେଫଙ୍କର ବିଷୟ ଆସୁଅଛି, ଯୋସେଫଙ୍କ ବିଷୟରେ ସେ କ'ଣ ଆଶୀର୍ବାଦ କରୁଅଛନ୍ତି ଆମେ ଦେଖୁ। ଯୋସେଫଙ୍କ ବିଷୟରେ ସେ ଆଶୀର୍ବାଦ କରୁଅଛନ୍ତି ଯେ 49ର ମୁଁ ଟିକେ ପଢ଼ିବା ପାଇଁ ଚାହିଁବି। ଯଦି ଆପଣମାନଙ୍କ ପାଖରେ ବାଇବେଲ ଅଛି, ଆପଣମାନେ ମଧ୍ୟ ଖୋଲି ଦେଖନ୍ତୁ ଯେ ଯୋସେଫଙ୍କ ବିଷୟରେ, ଯୋସେଫଙ୍କର ବାହୁକୁ ବଳବାନ କରିବା ବିଷୟରେ କ'ଣ ଲେଖା ଅଛି। ମାତ୍ର ତାହାର ଧନ ଦୃଢ଼ ହୋଇ ରହିଲା। ଯୋସେଫଙ୍କର ଧନ ଦୃଢ଼ ହୋଇ ରହିଲା, ଅର୍ଥାତ୍ ଯୋସେଫଙ୍କ ନିମନ୍ତେ ବାହୁ ଥିଲା ତାର ଧନ। ପୁଣି ଯେ ଯାକୁବର ବଳଦାତା, ତହିଁ ସକାଶୁ ଇସ୍ରାଏଲ ପାଳକ ଓ ଶୈଳ ବୋଲି ଖ୍ୟାତ ହେଲା। ଅର୍ଥାତ୍ ପୈତୃକ ପରମେଶ୍ୱର ଯିଏ ତୁମ୍ଭର ଉପକାର କରିବେ ଓ ସର୍ବଶକ୍ତିମାନ, ସେ ଉପରିସ୍ଥ ଆକାଶରୁ ମଙ୍ଗଳ, ଅଧସ୍ଥାନରୁ ବିସ୍ତୀର୍ଣ୍ଣ ବାରିଧିରୁ ମଙ୍ଗଳ, ସ୍ତନ ଓ ଗର୍ଭରୁ ମଙ୍ଗଳ ଦେଇ ତୁମକୁ ଆଶୀର୍ବାଦ କରିବେ। ତାହାଙ୍କ ଦ୍ୱାରା ତାହାର ହସ୍ତ ବାହୁ ବଳବାନ ହେଲା। ଯୋସେଫଙ୍କର ବାହୁବଳ କ'ଣ ଅଟେ? ଯୋସେଫଙ୍କର ବାହୁବଳ ହେଉଛି ସେ ପାଇଥିବା ଆଶୀର୍ବାଦରେ ପାଇଥିବା ଧନ, ସେ ପରମେଶ୍ୱର ଠାରୁ ପାଇଥିବା ଆଶୀର୍ବାଦ ଏବଂ ସ୍ତନ ଓ ଗର୍ଭରୁ, ଅର୍ଥାତ୍ ସେ ଯେଉଁ ଆଶୀର୍ବାଦ ପାଇଛି, ଅର୍ଥାତ୍ ତାର ସନ୍ତାନ ସନ୍ତତି ତା ପାଇଁ ବାହୁବଳ ଅଟେ, ତା ପାଇଁ ବାହୁବଳ ଅଟେ ଯୋସେଫଙ୍କର ବାହୁବଳ। ଆଉ ବାହୁବଳ କାହାକୁ ବୁଝାଏ ତାହା ଆକ୍ଷରିକ ଭାବରେ ବୁଝିଲେ ଆମେ ବାହୁବଳ ବିଷୟରେ ଆମେ ବୁଝିପାରିବା ନାହିଁ। ଜିଖରିୟ ଭବିଷ୍ୟତ ବକ୍ତାଙ୍କ ପୁସ୍ତକ ତାର 11 ଅଧ୍ୟାୟ, ଜିଖରିୟ ଭବିଷ୍ୟତ ବକ୍ତାଙ୍କ ପୁସ୍ତକ 11 ଅଧ୍ୟାୟର 17 ପଦ ଯଦି ଆମେ ପାଠ କରୁ, 11 ଅଧ୍ୟାୟର 17 ପଦ ଯଦି ପାଠ କରୁ, ଲେଖାଯାଇଅଛି, ଯେଉଁ ଅକର୍ମଣ୍ୟ ପାଳକ ପଲ ତ୍ୟାଗ କରେ ସେ ସନ୍ତାପର ପାତ୍ର, ତାହାର ବାହୁରେ ଓ ଦକ୍ଷିଣ ଚକ୍ଷୁରେ ଖଡ୍ଗ ପଡ଼ିବ। ଏ ପ୍ରକାର ଅନେକ ଅକର୍ମଣ୍ୟ ପାଳକ ସବୁ ରହିଅଛନ୍ତି, ଯେଉଁମାନେ କେବଳ ବସି ଖାଇବେ, କୌଣସି କାର୍ଯ୍ୟ କରିବେ ନାହିଁ, କିନ୍ତୁ ପାଳକ ପଦ ଥିଓଲୋଜି କରିଦେଇଛନ୍ତି ତ ପାଳକ ପଦ। ଯେଉଁ ଅକର୍ମଣ୍ୟ ପାଳକ ଯେ ପଲ ତ୍ୟାଗ କରିଦିଏ, ସମାନ ସମୟରେ ପଲ ତ୍ୟାଗ କରିଦିଏ ବା ପଲକୁ ହିଁ ଆକ୍ରମଣ କରିଦିଏ ବା ପଲ ଠାରୁ ହିଁ ତାର ମନୋରଞ୍ଜନ ବିଷୟ ନେଇଯାଏ, ସେ ଅକର୍ମଣ୍ୟ ପାଳକ ପରମେଶ୍ୱରଙ୍କ ଦୃଷ୍ଟିରେ। ଆଉ ପରମେଶ୍ୱରଙ୍କର ଦିନ ଆସିବ ଯେତେବେଳେ ସେ ସନ୍ତାପର ପାତ୍ର ହେବ ଆଉ ତାର ବାହୁରେ ଖଡ୍ଗ ପଡ଼ିବ। ତା ପାଖରେ ଯେଉଁ ଟ୍ୟାଲେଣ୍ଟ ବା ଧନ କିମ୍ବା ଯାହା ଥିବ ସେଇ ଉପରେ ଖଡ୍ଗ ପଡ଼ିବ। ତାର ଯଦି ଚରିତ୍ର ବିଷୟରେ ଥିବ ସେଇ ଉପରେ ଖଡ୍ଗ ପଡ଼ିବ, ସେ ଉପରେ ଖଡ୍ଗ ପଡ଼ିବ, ସେ ଉପରେ ଖଡ୍ଗ ପଡ଼ିବ, ତାର ବାହୁରେ ଖଡ୍ଗ ପଡ଼ିବ ବୋଲି ଉଲ୍ଲେଖ କରାଯାଇଅଛି। ସତର୍କ ହେବାର ଆବଶ୍ୟକତା ରହିଅଛି। ଆଉ ଗୋଟେ ଇମ୍ପୋର୍ଟାଣ୍ଟ ପଦ ଆମମାନେ ପଢ଼ିବା। ବାହୁ କାହାକୁ ବୁଝାଏ? ଦୁଷ୍ଟର ବାହୁ ଭଙ୍ଗାଯିବ ନିଶ୍ଚିତ ଭାବରେ। ସେ ଦୃଶ୍ୟ ଦୁଷ୍କର୍ମକାରୀ ହେଇପାରେ, ଅଦୃଶ୍ୟ ଭାବରେ ଦୁଷ୍କର୍ମକାରୀ ହେଇପାରେ, ତାର ବାହୁ ନିଶ୍ଚିତ ଭାବରେ ଭଙ୍ଗାଯିବ। ହୋସିୟ ଭବିଷ୍ୟତ ବକ୍ତାଙ୍କ ପୁସ୍ତକ ତାର 7 ଅଧ୍ୟାୟ 15 ପଦ। ଯେଉଁମାନେ ପରମେଶ୍ୱରଙ୍କର ନାମରେ ନାମିତ, ଆମେ ନିଜକୁ ଖ୍ରୀଷ୍ଟିଆନ ବୋଲି କୁହେଇ ହୁଅନ୍ତି, କିନ୍ତୁ ପରମେଶ୍ୱରଙ୍କର ବାକ୍ୟ ଶୁଣନ୍ତି ନାହିଁ, ପରମେଶ୍ୱରଙ୍କର ବିଧିବିଧାନ ପାଳନ କରନ୍ତି ନାହିଁ, ପିତା ଈଶ୍ୱର ଯେପରି ସିଦ୍ଧ ସେ ପ୍ରକାର ସିଦ୍ଧତାର ଜୀବନ କାଟନ୍ତି ନାହିଁ, କିନ୍ତୁ ପରମେଶ୍ୱରର ମଙ୍ଗଳଦାନ, ପରମେଶ୍ୱର ଠାରୁ ଆଉ ଅନେକ ଆଶୀର୍ବାଦର ଅଂଶୀ ସେମାନେ ଅଟନ୍ତି। ସେମାନଙ୍କୁ ଦୁଃଖର ସହିତ ପରମେଶ୍ୱର କହନ୍ତି, 7 ଅଧ୍ୟାୟର ତାର 15 ପଦରେ ଲେଖାଯାଇଅଛି, ଆମ୍ଭେ ସେମାନଙ୍କ ବାହୁକୁ ଶିକ୍ଷା ଦେଇ ସବଳ କଲେ ହେଁ ସେମାନେ ଆମ୍ଭ ବିରୁଦ୍ଧରେ କୁକଳ୍ପନା କରନ୍ତି। ପ୍ରତ୍ୟେକ ରବିବାର ପ୍ରତ୍ୟେକ ମିଟିଂରେ ସେମାନେ ବାକ୍ୟ ଶୁଣନ୍ତି, ବାକ୍ୟ ଶୁଣନ୍ତି। କୁହାଯାଉଛି ଆମ୍ଭେ ସେମାନଙ୍କୁ ଶିକ୍ଷା ଦେଇ ସେମାନଙ୍କର ବାହୁକୁ ସବଳ କରୁଅଛୁ। ସେମାନଙ୍କର ମୁଖ୍ୟ ବିଷୟ ଯାହା, ସେମାନଙ୍କର ଷ୍ଟ୍ରେନ୍ଥ ଯାହା, ସେମାନଙ୍କର ସାମର୍ଥ୍ୟ ଯାହା, ସେମାନଙ୍କର ଶକ୍ତି, ସେମାନଙ୍କର ମୂଲ୍ୟବାନ ବିଷୟ ଆମେ ସବଳ କରିବା ପାଇଁ ବାକ୍ୟ ଦେଉଅଛୁ ସେମାନଙ୍କୁ, କିନ୍ତୁ ସେମାନେ ଆମ୍ଭ ବିରୁଦ୍ଧରେ କୁକଳ୍ପନା କରନ୍ତି। ଚର୍ଚ୍ଚ ବାଉଣ୍ଡ୍ରି ଡେଇଁ ହେଲା ମାତ୍ରକେ ସେମାନେ କୁକଳ୍ପନାରେ ଲିପ୍ତ ଅଟନ୍ତି। କେହି କେହି ପୁଲପିଟରେ ବସି ମଧ୍ୟ ସେମାନେ କୁକଳ୍ପନା କରନ୍ତି। ସେମାନେ ଦୁଷ୍ଟତାର କାର୍ଯ୍ୟ। ପରମେଶ୍ୱର ଅତି ଦୁଃଖର ସହିତ କହୁଛନ୍ତି ଯେ ସେ ଅବିଶ୍ୱାସୀମାନଙ୍କୁ କହିଲେ, ଆମେ ସେମାନଙ୍କର ବାହୁକୁ ଶିକ୍ଷା ଦେଇ ସବଳ କଲେ ମଧ୍ୟ ସେମାନେ ଆମ ବିରୁଦ୍ଧରେ କୁକଳ୍ପନା କରନ୍ତି। 16 ପଦ ଲେଖାଯାଇଅଛି, ସେମାନେ ଫେରି ଆସନ୍ତି ପ୍ରମାଣ, ସେମାନେ ଆଉ ଥରେ ଆସିଯାଆନ୍ତି, ଘଣ୍ଟା ବାଜିଲା ମାତ୍ରକେ ଆଉ ଥରେ ଆସିଯାଆନ୍ତି, ମାତ୍ର ଉର୍ଦ୍ଧ୍ୱସ୍ଥଙ୍କ ପ୍ରତି ନୁହେଁ, ସର୍ବଶକ୍ତିମାନଙ୍କ ପ୍ରତି ନୁହେଁ, ପବିତ୍ର ପରମେଶ୍ୱରଙ୍କ ପ୍ରତି ନୁହେଁ। ଆପଣ ଚେହେରା ଦେଖିବା ପାଇଁ, ଦେଖେଇବା ପାଇଁ, କିମ୍ବା ଆପଣା ବସ୍ତ୍ର କିମ୍ବା ଆପଣଙ୍କର ପେଣ୍ଟିଂ ବିଷୟ ଦେଖେଇବା ପାଇଁ, ଲୋକମାନଙ୍କ ସହିତ ମିଳାମିଶା ହେବା ପାଇଁ, କିମ୍ବା ଅଭ୍ୟାସ ସକାଶୁ ନ ଗଲେ ପାଳକ ମହାଶୟ କ'ଣ କହିବେ, ସେଥିପାଇଁ କେହି କେହି ଆସିଯାଆନ୍ତି। ଆଜି ପ୍ରତ୍ୟେକ ଚର୍ଚ୍ଚରେ ଘଟଣା ସେଇଆ ଅଟେ, ପ୍ରତ୍ୟେକ ଚର୍ଚ୍ଚର ଅବସ୍ଥା ସେଇଆ ଅଟେ।
ଉର୍ଦ୍ଧ୍ୱସ୍ଥଙ୍କ ପାଇଁ ସେମାନେ ଆସନ୍ତି ନାହିଁ। ସେମାନେ ପ୍ରବଞ୍ଚକ ଧନୁ ତୁଲ୍ୟ। ଯେଉଁ ଧନୁ ପ୍ରବଞ୍ଚନା କରି ନିଜକୁ ବିଦ୍ଧ କରିଦିଏ, ସେମାନେ ସେଇ ପ୍ରକାର ଧନୁ ତୁଲ୍ୟ। ସେମାନେ ଶିକ୍ଷା ପାଉଛନ୍ତି, ସେମାନଙ୍କର ବାହୁକୁ ସବଳ କରିବା ପାଇଁ ପରମେଶ୍ୱର ଶିକ୍ଷା ଦେଉଛନ୍ତି, କିନ୍ତୁ ସେମାନେ କୁକଳ୍ପନାରେ ଭର୍ତ୍ତି। ସେମାନେ ଧୋକା ଦେବା ଲୋକ, ପ୍ରବଞ୍ଚନା କରିବାର ତୁଲ୍ୟ। ସେମାନଙ୍କର ଅଧିପତି ମାନେ ଆପଣା ଆପଣା ଜିଭାର ପ୍ରଚଣ୍ଡତା ହେତୁରୁ ଖଡ୍ଗ ଦ୍ୱାରା ପତିତ ହେବେ। ଦିନ ଆସିବ, ନିଶ୍ଚିତ ଭାବରେ ସେମାନଙ୍କର ବାହୁ ଭଙ୍ଗାଯିବ। ସେମାନଙ୍କର ବାହୁ ଭଙ୍ଗାଯିବ। ନିଶ୍ଚିତ ଭାବରେ ଦିନ ଆସିବ, ସେମାନଙ୍କର ବାହୁ ଭଙ୍ଗାଯିବ। ପରମେଶ୍ୱର ଭଣ୍ଡା ଯାଆନ୍ତି ନାହିଁ। କେହି ମଧ୍ୟ ପରମେଶ୍ୱରଙ୍କୁ ଭଣ୍ଡେଇ ପାରିବେ ନାହିଁ। ଜ୍ଞାନ ବଳରେ, ବୁଦ୍ଧି ବଳରେ, କଥା କହିବାର ଚାଲାକି ବଳରେ କିମ୍ବା ଧନ ବଳରେ କେହି ମଧ୍ୟ ପରମେଶ୍ୱରଙ୍କୁ ଭଣ୍ଡେଇ ପାରିବେ ନାହିଁ, ଭଣ୍ଡେଇ ପାରିବେ ନାହିଁ। କିନ୍ତୁ ପରମେଶ୍ୱରଙ୍କର ଦିନ ଆସିବ ନିଶ୍ଚିତ ଭାବରେ। ଏଲି ଯାଜକ ପରମେଶ୍ୱରଙ୍କର ମନ୍ଦିର ମଧ୍ୟରେ ରହି ପ୍ରଭୁଙ୍କର କାର୍ଯ୍ୟ କରୁଥିଲେ। ସେ ତାଙ୍କର ପୁତ୍ରମାନେ ମଧ୍ୟ ସେଇ ଦାୟିତ୍ୱ ରହିଥିଲେ, ହଫ୍ନି ଓ ଫିନସ୍। କିନ୍ତୁ ଯଦି ଆମେ ପ୍ରଥମ ସାମୁଏଲ 2 ଅଧ୍ୟାୟ ପଢ଼ିବା, ତାହେଲେ ନିଶ୍ଚିତ ଭାବରେ ସେମାନଙ୍କର ବିଷୟରେ ଉଲ୍ଲେଖ କରାଯାଇଛି, ମନ୍ଦିର ମଧ୍ୟରେ ରହି ମଧ୍ୟ ସେମାନେ ଦୁଷ୍କର୍ମ କାର୍ଯ୍ୟ କରୁଥିଲେ, ଦୁଷ୍ଟତାର କାର୍ଯ୍ୟ କରୁଥିଲେ, ଦୃଶ୍ୟ ଭାବରେ ଅଦୃଶ୍ୟ ଭାବରେ ସେମାନେ କାର୍ଯ୍ୟ କରୁଥିଲେ। ସେମାନଙ୍କର ପିତା ସେମାନଙ୍କୁ କିଛି କହୁନଥିଲେ। ସେଥିପାଇଁ ପରମେଶ୍ୱରଙ୍କର ବାକ୍ୟ ଦିନେ ସେମାନଙ୍କ ନିକଟକୁ ଆସିଲା, ଭବିଷ୍ୟତବାଣୀ ଆସିଲା। ପ୍ରଥମ ସାମୁଏଲ ପୁସ୍ତକ 2 ଅଧ୍ୟାୟ ତାର 27 ପଦ ମୁଁ ପଢ଼ିବା ପାଇଁ ଚାହିଁବି। ଏଥି ଉତ୍ତାରେ ପରମେଶ୍ୱରଙ୍କର ଏକ ଲୋକ ଏଲି ନିକଟକୁ ଆସି ତାଙ୍କୁ କହିଲା, ସଦାପ୍ରଭୁ ଏଇ କଥା କହନ୍ତି, ଯେଉଁ ସମୟରେ ତୁମର ପିତୃଗୃହ ମିଶରରେ ଫାରୋଙ୍କର ଦାସତ୍ୱରେ ଥିଲେ, ସେ ସମୟରେ ଆମ୍ଭେ କି ପ୍ରତ୍ୟକ୍ଷ ରୂପେ ସେମାନଙ୍କୁ ଦର୍ଶନ ଦେଇନାହୁଁ? ଲେଖାଯାଇଛି ଏଲିଙ୍କ ପରିବାର ବିରୁଦ୍ଧରେ ଭବିଷ୍ୟତବାଣୀ। ପରମେଶ୍ୱରଙ୍କ ଜଣେ ଲୋକ ଆସୁଛନ୍ତି। ପରମେଶ୍ୱରଙ୍କର ବିଚାର ଦିନ ଆସିଗଲା ସେ ପରିବାର ନିମନ୍ତେ। ତାଙ୍କର ବାହୁ ଭଙ୍ଗା ଯିବାର ଦିନ ଆସିଗଲା। ଅନେକ ଦୁଷ୍କର୍ମ ସବୁ କରିସାରିଲେ ସେମାନେ। ଏବେ ପରମେଶ୍ୱରଙ୍କର କ୍ରୋଧ ଆସିଅଛି। ଏଲି ଯାଜକ, ଫେମସ ଯାଜକ, ରିନାଉନ୍ ଯାଜକ, ଅନେକଙ୍କୁ ପ୍ରଭୁଙ୍କର ପାଖକୁ ଆଣିଥିବେ, କିନ୍ତୁ ଭବିଷ୍ୟତବାଣୀ ସେମାନଙ୍କ ପ୍ରତିକୂଳରେ ଆସିଯାଇଅଛି। ଜଣେ ଲୋକକୁ ପରମେଶ୍ୱର ପଠେଇଲେ। ପରମେଶ୍ୱରଙ୍କର ଏକ ଲୋକ, ତାଙ୍କ ନାମ ଉଲ୍ଲେଖ କରାଯାଇ ନାହିଁ, ସେ ଆସିଲେ। ସେ କହିଲେ, କ'ଣ କହିଲେ? କ'ଣ କହିଲେ? ଆମେ 31 ପଦ ଟିକେ ପାଠ କରୁ। 31 ପଦ ଲେଖାଯାଇଛି, ଦେଖ, ଯେଉଁଦିନ ଆମ୍ଭେ ତୁମର ବାହୁ ଓ ତୁମର ପିତୃଗୃହର ବାହୁକୁ କାଟି ପକେଇବା, ତୁମ୍ଭର ବାହୁକୁ ମଧ୍ୟ କାଟିବା। ତୁମର ଯେଉଁ ଷ୍ଟ୍ରେନ୍ଥ ଅଛି, ମାନ ସମ୍ମାନ ରହିଅଛି, ତୁମ ଯେଉଁ ଲୋକମାନଙ୍କ ପ୍ରତି, ତୁମ ପ୍ରତି ଲୋକମାନଙ୍କ ଯେଉଁ ଭୟ ଅଛି, ତାକୁ କାଟି ପକେଇବା, ତୁମର ବାହୁକୁ କାଟି ପକେଇବା ଏବଂ ତୁମର ପିତୃଗୃହର ବାହୁ କାଟି ପକେଇବା, ମାନେ ଆଉ ତୁମର ବଂଶ ଆଗକୁ ବଢ଼ିବ ନାହିଁ। କେଡ଼େ ବଡ଼ ଦଣ୍ଡ! ତାହା ହିଁ ଆଜିର ବାକ୍ୟରେ କୁହାଯାଉଛି, ଦୁଷ୍ଟର ବାହୁକୁ କାଟି ପକେଇବା, ଦୁଷ୍ଟର ବାହୁକୁ କାଟି ପକେଇବା। ଏପରି ଦିନ ଆସୁଅଛି ବୋଲି ସେ 31 ପଦ ଲେଖାଯାଇଛି। ଏପରି ଦିନ ଆସୁଅଛି, ତହିଁରେ ତୁମ୍ଭ ଗୃହରେ ଜଣେ ବୃଦ୍ଧ ଲୋକ ରହିବେ ନାହିଁ, କେହି ଗୋଟେ ଶିକ୍ଷା ଦେବା ଲୋକ ରହିବେ ନାହିଁ, କେହି ଆଉଥରେ ବଂଶ ଉତ୍ପନ୍ନ କରିବା ଲୋକ କେହି ନଥିବେ। ପରମେଶ୍ୱରଙ୍କର ଦିନ ଯେତେବେଳେ ଆସିବ, ସେ ନିଶ୍ଚିତ ଭାବରେ ସେ ବାହୁକୁ ଭାଙ୍ଗି ପକେଇବେ। ସେ ନିଶ୍ଚିତ ଭାବରେ ବାହୁକୁ ଭାଙ୍ଗି ପକେଇବେ। ହଫ୍ନି ଓ ଫିନସ୍ ସେ ପ୍ରକାର କାର୍ଯ୍ୟ କରୁଥିଲେ, ଯାହାକି ଆଇବ ପୁସ୍ତକ 35 ଅଧ୍ୟାୟର 9 ପଦରେ ଦୁଷ୍ଟର ବାହୁ ଅର୍ଥାତ୍ ବଳବାନର ବାହୁ ସକାଶେ ଲୋକମାନେ କ୍ରନ୍ଦନ କରି କରି ସାହାଯ୍ୟ ମାଗୁଅଛନ୍ତି। ଆଜି ଆପଣଙ୍କର ଦୁଷ୍ଟତା ସକାଶେ ଯଦି କେହି କାନ୍ଦୁ ଅଛନ୍ତି, ପରମେଶ୍ୱର ସେଇ ବଳ ଭାଙ୍ଗିବେ ନିଶ୍ଚିତ ଭାବରେ। ଆପଣଙ୍କର ଅନ୍ୟାୟ ଅତ୍ୟାଚାର ସକାଶେ ଯଦି କେହି କାନ୍ଦୁ ଅଛନ୍ତି, କାହା ପରିବାରକୁ ଦୁଃଖ ଲାଗିଅଛି, ପରମେଶ୍ୱର ଭାଙ୍ଗିବେ ନିଶ୍ଚିତ ଭାବରେ। ପରମେଶ୍ୱର ବିଚାରକର୍ତ୍ତା ପରମେଶ୍ୱର। ପରମେଶ୍ୱରକୁ କେହି ଭଣ୍ଡେଇ ପାରିବେ ନାହିଁ। ପରମେଶ୍ୱର ନୀରବ ରହିବେ ନାହିଁ। ସତର୍କ ହେଇଯାଆନ୍ତୁ, ସତର୍କ ହେଇଯାଆନ୍ତୁ। ଆଇବ ପୁସ୍ତକ 35 ଅଧ୍ୟାୟର 9 ପଦରେ ବଳବାନର ବାହୁ ସକାଶେ କ୍ରନ୍ଦନ କରି ସାହାଯ୍ୟ ପାଇଁ ଡାକ ପକାନ୍ତି ଦରିଦ୍ର ଲୋକମାନେ। ପରମେଶ୍ୱର ନୀରବ ରହିବେ କି? ପରମେଶ୍ୱର ନୀରବ ରହିବେ କି? ଆଇବ ପୁସ୍ତକ 38ର 15 ପଦରେ ଦୁଷ୍ଟମାନଙ୍କ ଠାରେ ସେମାନଙ୍କର ଦୀପ୍ତି ନିବାରିତ ହୁଏ ଓ ସେମାନଙ୍କର ଉଚ୍ଚ ବାହୁ ଭଗ୍ନ କରାଯିବ। ବାହୁକୁ ସେମାନେ ଉଚ୍ଚ କରି ଅଛନ୍ତି ନା, ଆପଣ ଧନ ବଢ଼େଇ ବଢ଼େଇ କିମ୍ବା ଆପଣର ମାନେ ଲୋକଙ୍କୁ ଭୟ ଦେଖେଇ ଅନ୍ୟାୟ ଅତ୍ୟାଚାର କରିକି ଭଙ୍ଗାଯିବ ନିଶ୍ଚିତ ଭାବରେ, ଭଙ୍ଗାଯିବ ନିଶ୍ଚିତ ଭାବରେ। ଗୀତ ସଂହିତା 10 ନମ୍ବର ଗୀତର ତାର 15 ପଦରେ, ହେ ପ୍ରଭୁ, ତୁମେ ଦୁଷ୍ଟର ବାହୁକୁ ଭାଙ୍ଗି ପକାଅ ବୋଲି ଲୋକମାନେ ଡାକ ଛାଡ଼ିଲେ, ପ୍ରାର୍ଥନା କଲେ, ଲୋକମାନେ ଡାକିଲେ, ପ୍ରାର୍ଥନା କଲେ ସେମାନେ। ଆଜି ଦୁଷ୍ଟର ବାହୁ ଭଙ୍ଗାଯିବ।
ସେ ଦୁଷ୍ଟ ଶୈତାନ ତାର ବାହୁମାନେ, ତାର ଚେଲାମାନେ ଯେଉଁମାନେ ଆଜି ଅଛନ୍ତି, ମଣ୍ଡଳୀରେ ହଉ କିମ୍ବା ଅଫିସରେ ହଉ କିମ୍ବା ବାହାରେ ହଉ, ବଜାରରେ ହଉ, ଯୁଆଡ଼େ ବି ଅଛନ୍ତି, ସମସ୍ତଙ୍କର ବାହୁ ଭଙ୍ଗାଯିବ। ଆଜି ହୁଏତ ପ୍ରଭୁଙ୍କର ଦିନ ଆସିନାହିଁ, କିନ୍ତୁ କାଲିକି ନିଶ୍ଚିତ ଭାବରେ ପ୍ରଭୁଙ୍କର ଦିନ ଆସିବ, ବାହୁ ଭଙ୍ଗାଯିବ। ଯଦି ଆମେ ଯିହିଜିକଲ ଭବିଷ୍ୟତ ବକ୍ତାଙ୍କ ପୁସ୍ତକ ତାର 31 ଅଧ୍ୟାୟର ତାର 17 ପଦ ଯଦି ପାଠ କରିବା, ଯିହିଜିକଲ ଭବିଷ୍ୟତ ବକ୍ତାଙ୍କ ପୁସ୍ତକ, ସେମାନେ ହିଁ ତାହା ସହିତ ପାତାଳକୁ ଖଡ୍ଗରେ ହତ ଲୋକମାନଙ୍କ ନିକଟକୁ ଓହ୍ଲାଇ ଗଲେ। ହଁ, ସେମାନେ ତାହାର ବାହୁ ସ୍ୱରୂପ ହୋଇ ତାର ଛାୟା ତଳେ ଗୋଷ୍ଠୀୟମାନଙ୍କ ମଧ୍ୟରେ ବାସ କରିଥିଲେ। ଶୈତାନର ଦାସମାନଙ୍କ ବିଷୟରେ ପାତାଳ ସେମାନଙ୍କ ପାଇଁ ରଖା ହେଇଛି। ପ୍ରଥମେ ସେମାନେ ଭଙ୍ଗାଯିବେ, ତାପରେ ପାତାଳକୁ ସେମାନଙ୍କୁ ରଖାଯିବ। ଫାରୋ ବହୁତ ସେ ଗର୍ବ ଅହଙ୍କାର କରୁଥିଲା। ସେ ଫାରୋର ସେ ପ୍ରକାର ଥିଲା, ସେଥିପାଇଁ ସେ ବହୁତ ଅହଙ୍କାର ଗର୍ବ କରୁଥିଲା ସେ। ଏଇ ଯିହିଜିକଲ ପୁସ୍ତକ ତାର 30 ଅଧ୍ୟାୟ 21 ପଦରେ ଲେଖାଯାଇଅଛି, ହେ ମନୁଷ୍ୟ ସନ୍ତାନ, ଆମ୍ଭେ ମିଶରର ରାଜା ଫାରୋର ବାହୁ ଭାଙ୍ଗିଅଛୁ। ଯଦି ମିଶର ରାଜାର ଫାରୋର ବାହୁ ଭଙ୍ଗା ଯାଇଅଛି ତାର ଦୁଷ୍ଟତା ସକାଶେ, ଆଜିର ଦୁଷ୍ଟତା ମାନଙ୍କର ମଧ୍ୟ, ଦୁଷ୍ଟ ଲୋକମାନଙ୍କର ମଧ୍ୟ ବାହୁ ଭଙ୍ଗାଯିବ। ସତର୍କ ହେବାର ଆବଶ୍ୟକତା ରହିଅଛି। କାହାରି ଘର କାହାଠାରୁ ଅନ୍ୟାୟରେ ନେଇଯିବା, କାହାର ଚାଖେଣ୍ଡେ ଜମି ଅନ୍ୟାୟରେ ନେଇଯିବା, ଚାଲାକି କରି ନେଇଯିବା, ଜାଗ୍ରତ, ପରମେଶ୍ୱରଙ୍କର ଦିନ ଆସିବ। ଏହା ଦୁଷ୍କର୍ମ ଅଟେ ପରମେଶ୍ୱରଙ୍କ ଦୃଷ୍ଟିରେ। ପରମେଶ୍ୱର ସେ ବାହୁ ଭାଙ୍ଗିବେ। ଯେପରି ଏଲି ଯାଜକଙ୍କର ବଂଶର ବାହୁ ଭାଙ୍ଗିଲେ, ସେ ପ୍ରକାର ପରମେଶ୍ୱର ବଂଶ ଭାଙ୍ଗିବେ। ଆଉ କେହି ତିଷ୍ଠି ପାରିବେ ନାହିଁ ପରମେଶ୍ୱରଙ୍କର ସମ୍ମୁଖରେ। ସେତେବେଳକୁ ଆଉ ମାନେ ଯାହାକୁ ଡାକିଲେ ମଧ୍ୟ କେହି ଉଦ୍ଧାର କରିପାରିବେ ନାହିଁ, କାରଣ ଦୁଷ୍ଟର ବାହୁ ଭଙ୍ଗାଯିବ ବୋଲି ଆଜିର ବାକ୍ୟରେ କୁହାଯାଇଅଛି। ଆଉ ପରମେଶ୍ୱର ନିଶ୍ଚିତ ଭାବରେ ଦୁଷ୍ଟର ବାହୁ ଭାଙ୍ଗିବେ, ନିଶ୍ଚିତ ଭାବରେ ଭାଙ୍ଗିବେ। ଆଜି କାହାର ଗୋଡ଼ ଟାଣିଦେବା, କାହାରି ବିରୁଦ୍ଧରେ ଚୁଗଲି ଲଗେଇ କାହା ଘରେ ଅଶାନ୍ତି କରିଦେବା, ପ୍ରଭୁ ଭାଙ୍ଗୁଛନ୍ତି, ପ୍ରଭୁ ଭାଙ୍ଗୁଛନ୍ତି, ପ୍ରଭୁ ଭାଙ୍ଗୁଛନ୍ତି, ପ୍ରଭୁ ଭାଙ୍ଗୁଛନ୍ତି। କିଛି ଦିନ ତଳେ ଗୋଟିଏ ପାଷ୍ଟ୍ରାଣୀ ତାଙ୍କ ପଡ଼ିଶା ଘରର ବୋହୂକୁ ମାନେ ଘରକୁ ଡାକି ତାଙ୍କର ଶାଶୁଙ୍କର ବିରୁଦ୍ଧରେ ବିଭିନ୍ନ ପ୍ରକାର କଥା କହି ଘରେ ଅଶାନ୍ତି ଲଗେଇଥିଲେ। ସେ ଦୁଷ୍ଟତା ପ୍ରଭୁ ଦେଖିଥିଲେ। କିଛି ଦିନ ପରେ ତାଙ୍କରି ପରିବାର ଏ ପ୍ରକାର ଦୁର୍ଦ୍ଦଶା ଆସିଗଲା, ଏ ପ୍ରକାର ଦୁର୍ଦ୍ଦଶା ଆସିଗଲା। ଝିଅ ଜୁଇଁ ଛାଡ଼ିକି ଆସି ଘରେ ବସିଛି, ଘରର ବୋହୂ ଛାଡ଼ି ଦେଇ ପଳେଇବାରୁ ପୁଅ ସେମିତି ବେଚୁଲାର ହେଇକି ରହିଗଲା। ଘରେ ଦୁଃଖ ଉପରେ ଦୁଃଖ, ଭୟଙ୍କର କଷ୍ଟ ଯନ୍ତ୍ରଣା। ପ୍ରଭୁ ଦୁଷ୍ଟତାର ବାହୁ ଭାଙ୍ଗିବେ ନିଶ୍ଚିତ ଭାବରେ। ପ୍ରଭୁ ଦୁଷ୍ଟତାର ବାହୁ ଭାଙ୍ଗିବେ ନିଶ୍ଚିତ ଭାବରେ। ଆଜି ଯଦି କାହାରି ଠାରୁ ଅନ୍ୟାୟରେ ଯଦି କିଛି କରିଅଛୁ, କାହାରି ବିରୁଦ୍ଧରେ ଯାଉଅଛୁ, ସେ ଦୁଷ୍ଟତା ପ୍ରଭୁ ଦେଖୁଅଛନ୍ତି। କୂଟ କପଟ, ରାଗ, କ୍ରୋଧ, ହିଂସା, ଈର୍ଷା କରିବା ଏ ସମସ୍ତ ବିଷୟ ପ୍ରଭୁ ଦେଖୁଅଛନ୍ତି, ସେ ଦୁଷ୍ଟତାର କାର୍ଯ୍ୟ ଦେଖୁଅଛନ୍ତି। ଆଉ ଦୁଷ୍ଟର ବାହୁ ଭଙ୍ଗାଯିବ। ସେ ମଣ୍ଡଳୀରେ ମଧ୍ୟ ହେଇପାରେ, ସେ ସଂସ୍ଥାରେ ମଧ୍ୟ ହେଇପାରେ, ସେ ପ୍ରଭୁଙ୍କର ସେବା କାର୍ଯ୍ୟରେ ଥାଇ ମଧ୍ୟ ହେଇପାରେ ଏଲିଯାଜକଙ୍କ ପରି। କିନ୍ତୁ ପ୍ରଭୁ କାହାକୁ ଛାଡ଼ିବେ ନାହିଁ, ଭଙ୍ଗାଯିବ ବାହୁ ନିଶ୍ଚିତ ଭାବରେ। ଆଉ ଯେତେବେଳେ ପ୍ରଭୁ ବାହୁ ଭାଙ୍ଗିବେ, ସେ ସମୟରେ କେହି ମଧ୍ୟ ବଞ୍ଚେଇ ପାରିବେ ନାହିଁ। ନା ଆମମାନଙ୍କ ଧନ ବଞ୍ଚେଇ ପାରିବ, ନା ଆମମାନଙ୍କର ଟ୍ୟାଲେଣ୍ଟ, ନା ଆମମାନଙ୍କର ସୌନ୍ଦର୍ଯ୍ୟତା, ନା ଆମମାନଙ୍କର କେହି ଆମମାନଙ୍କୁ ବଞ୍ଚେଇ ପାରିବ। ତା ପୂର୍ବରୁ ଏବେ ମଧ୍ୟ ପ୍ରଭୁ ଅନୁତାପ କରିବା ପାଇଁ ସମୟ ଦେଇଅଛନ୍ତି। ସତର୍କ ହେଇଯାଉ। କାହା ପ୍ରତି କିଛି ଦୁଷ୍ଟତାର କାର୍ଯ୍ୟ କରିଅଛି କି, ଗୋପନରେ ହେଉ ବା ପ୍ରକାଶ୍ୟରେ ହେଉ, ଏବେ ଅନୁତାପ କରୁ ଆମମାନେ, ଏବେ ପ୍ରଭୁଙ୍କ ନିକଟରେ ସମର୍ପିତ ହେଉ ଆମମାନେ। ପ୍ରଭୁ ସେ ବାହୁ ଭାଙ୍ଗିବା ପୂର୍ବରୁ, ପ୍ରଭୁ ବାହୁ ଭାଙ୍ଗିବା ପୂର୍ବରୁ ଆଜି ସତର୍କ ହୋଇ ଅନୁତାପ କରୁ, କାଳେ ପ୍ରଭୁ କ୍ଷମା କରିଦେବେ। ନଚେତ୍ ଦୁଷ୍ଟର ବାହୁ ଭଙ୍ଗାଯିବ, ଦୁଷ୍ଟର ବାହୁ ଭଙ୍ଗାଯିବ। ତାର ସେ ବାହୁ ତାର ବହୁମୂଲ୍ୟ ବିଷୟ ହେଇପାରେ, ପ୍ରଭୁ ଭାଙ୍ଗିବେ ନିଶ୍ଚିତ ଭାବରେ। ପ୍ରଭୁ ବିଚାର କରିବେ। ସତର୍କ ହେବାର ଆବଶ୍ୟକତା ରହିଛି, ସଚେତନ ହେବାର ଆବଶ୍ୟକତା ରହିଛି, ଅନୁତାପ କରିବାର ଆବଶ୍ୟକତା ରହିଛି, ପରିତାପ କରିବାର ଆବଶ୍ୟକତା ରହିଅଛି। ଭାଙ୍ଗିବା ପୂର୍ବରୁ ଅପବ୍ୟ ପୁତ୍ର ସେ ସଚେତନ ହେଲା, ଆସିଲା, ପ୍ରଭୁ ମୁଁ ତୁମ ପିତା, ମୁଁ ପରମେଶ୍ୱରଙ୍କ ବିରୁଦ୍ଧରେ ଆଉ ତୁମ ବିରୁଦ୍ଧରେ ପାପ କରିଅଛି। କ୍ଷମା ପାଇଗଲା। ଆପଣ ମଧ୍ୟ ହୁଏତ କ୍ଷମା ପାଇଯାଇପାରନ୍ତି, ଆମମାନେ ସମସ୍ତେ କ୍ଷମା ପାଇଯାଇପାରୁ। ଯଦି କୌଣସି ପ୍ରକାର ଦୁଷ୍ଟତା କରିଅଛୁ, ଛୋଟ ହଉ ବଡ଼ ହଉ, ଦୁଷ୍ଟତା ଦୁଷ୍ଟତା ଅଟେ। ପ୍ରଭୁ ବାହୁକୁ ଭାଙ୍ଗିବା ପୂର୍ବରୁ ଆଜି ସମର୍ପିତ ହେବାର ଆବଶ୍ୟକତା ରହିଅଛି। ପ୍ରଭୁଙ୍କର ନିକଟବର୍ତ୍ତୀ ହେଉ, କାଳେ ପ୍ରଭୁ କ୍ଷମା କରିବେ।
ପ୍ରଭୁ ଏ ବାକ୍ୟ ଦ୍ୱାରା ଆମମାନଙ୍କୁ ଆଶୀର୍ବାଦ କରନ୍ତୁ, ଅନୁଗ୍ରହ କରନ୍ତୁ, ଆମମାନଙ୍କର ସହବର୍ତ୍ତୀ ହୁଅନ୍ତୁ। Praise the Lord.